ଆମେ ଷଷ୍ଠ ଶ୍ରେଣୀର ପଦ୍ୟ ପ୍ରଭାତ ଅବକାଶର ପ୍ରଥମ ଦୁଇଟି ପଦ ଆମେ ଆଲୋଚନା କରିଛେ। ଆଜି ଆମେ ତା ପର ତିନୋଟି ପଦ ଆଲୋଚନା କରିବା। ତ ଆମେ ଯେଉଁ ପ୍ରଥମ ଦୁଇଟି ପଦରେ କ'ଣ ଜାଣିଥିଲେ ନା, ରାତି ପାହି ଯାଇଛି, ଶ୍ରୀକୃଷ୍ଣ ନିଦ୍ରାରୁ ଉଠି ନାହାନ୍ତି। ତେଣୁ ଯଶୋଦା କ'ଣ ତାଙ୍କୁ ଉଠାଇବାକୁ ପ୍ରୟାସ କରିଛନ୍ତି ଏବଂ କହିଛନ୍ତି, ସେ ମନ୍ଦିରରେ ଶୁକପକ୍ଷୀ ରାବ ଦେଲେଣି, ବୃକ୍ଷରେ କାଉ ଓ କୋଇଲି ରାବ ଦେଲେଣି, କୁକୁଡ଼ା ଜୋରରେ ରଡ଼ି ଛାଡ଼ିଲାଣି, ତୁମେ ଉଠ ବଂଶୀଧର ଉଠ, ତୁମେ ବନମାଳୀ ଉଠ, ତୁମେ ଉଠିଲେ ମୁଁ ତୁମ ମୁହଁକୁ ସୁବାସିତ ଜଳରେ ଧୋଇଦେବି। ଏତିକି ଆମେ ଜାଣିଥିଲେ। ଆଜି ତା ପର ତିନୋଟି ପଦ ଆମେ ଜାଣିବା। ମୁଁ ପ୍ରଥମେ ଏଇ ତିନୋଟି ପଦକୁ ସ୍ୱର ଲୟ ରଖି ମୁଁ ଗାନ କରୁଛି, ତୁମେ ସେଇଭଳି ଭାବରେ ଗାନ କରିବା ପାଇଁ ଚେଷ୍ଟା କରିବ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର ଉଠ ନିଶି ପାଇଲା ଏଥର, ହେ ବଂଶୀଧର ଉଠ ନିଶି ପାଇଲା ଏଥର। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ, ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର ଉଠ ନିଶି ପାଇଲା ଏଥର, ହେ ବଂଶୀଧର ଉଠ ନିଶି ପାଇଲା ଏଥର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର ଉଠ ନିଶି ପାଇଲା ଏଥର, ହେ ବଂଶୀଧର ଉଠ ନିଶି ପାଇଲା ଏଥର। ତାହେଲେ ପିଲାମାନେ, ତମେ ଏଇଭଳି ଭାବରେ ଗାଇବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଏଇ ତିନୋଟି ପଦରୁ ଯାହା ସବୁ ନୂତନ ଶବ୍ଦ ଆମେ ପାଇଲେ, ତାର ଅର୍ଥ ମୁଁ ଧଳାପଟାରେ ଲେଖିବାକୁ ଯାଉଛି, ତୁମେ ଖାତାରେ ଲେଖିନିଅ। ତାହେଲେ ପିଲାମାନେ, ଏଇ ପଦ ତିନୋଟିରୁ ଆମେ ନୂତନ ଶବ୍ଦ ପାଇଲେ, ତାର ଅର୍ଥ ଗୁଡ଼ିକ ମୁଁ ଧଳାପଟାରେ ଲେଖିଛି, ତୁମେ ଦେଖ ଏବଂ ଖାତାରେ ଲେଖିନିଅ। ଲବଣୀ ଅର୍ଥ ଲହୁଣୀ, ଅଧାମ ଅର୍ଥ ରାବିଡ଼ି, ଗୋଟିକା ଅର୍ଥ ପେଡ଼ା, ଭୁଞ୍ଜାଇବି ଅର୍ଥ କ'ଣ? ଖୁଆଇବି, ଗୋଗୋଷ୍ଠ ହେଲା ଗାଈ ଗୋଠ, ଉଛୁର ଅର୍ଥ ବିଳମ୍ବ, ଦଧି ଅନ୍ନ ଅର୍ଥ ଦହି ଭାତ, ଆହାର ଅର୍ଥ ଭୋଜନ, ଅଶକତ ଅର୍ଥ କ'ଣ? ଦୁର୍ବଳ, ଶରୀର ଅର୍ଥ ଦେହ, ଅମୃତ ପାଣି କଦଳୀ ହେଲେ ଗୋଟିଏ କଦଳୀର ନାମ ଅମୃତ ପାଣି କଦଳୀ। ତାହେଲେ ବର୍ତ୍ତମାନ ଆମେ ସେଇ ତିନୋଟି ପଦ ଆଲୋଚନା କରିବା।
ତମେ ଏଇଠି କର ଟିକେ, ମତେ ଦେଖାଯାଉଛି ଏଠି।
ତାହେଲେ ପିଲାମାନେ, ପ୍ରଥମ ପଦଟି ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ତାହେଲେ ଅମୃତ ପାଣି କଦଳୀ କ'ଣ? ଅମୃତ ପାଣି କଦଳୀ ଗୋଟେ କଦଳୀର ନାମ। ତାହେଲେ କଦଳୀ ସାଙ୍ଗରେ ଲବଣୀ ଅର୍ଥ ଲହୁଣୀ, ଗୋଳି ଅର୍ଥ କ'ଣ? ମିଶାଇ। ତାହେଲେ ମୁଁ କ'ଣ କରିବି? ତମେ ନିଦ୍ରାରୁ ଉଠିଲେ ତୁମ ମୁଖକୁ ସୁବାସିତ ଜଳରେ ଧୋଇଦେବି ଏବଂ କ'ଣ ଖାଇବାକୁ ଦେବି? ତୁମକୁ କଦଳୀ ସହିତ ଲବଣୀ ମିଶେଇ ଏବଂ ଅଧାମ।
ଅଧାମ ଅର୍ଥ କ'ଣ? ରାବିଡ଼ି। ଗୋଟିକା ଅର୍ଥ ପେଡ଼ା। ମୁଁ କ'ଣ କରିବି? କଦଳୀ ସଙ୍ଗରେ ଲବଣୀ ଅର୍ଥ ଲହୁଣୀ ଆଉ ରାବିଡ଼ି ଆଉ କ'ଣ ପେଡ଼ା ଏବଂ ପୁଳି, ସରପୁଳି ମିଶାଇ ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର। ଖଣ୍ଡ ହେଲା କନ୍ଦ। ଖଣ୍ଡ ସଙ୍ଗେ, କନ୍ଦ ସଙ୍ଗରେ ମୁଁ କ'ଣ କରିବି ନା ସର ମିଶାଇ ତୁମକୁ ଖାଇବାକୁ ଦେବି। ତାହେଲେ ଏଇଭଳି ସୁନ୍ଦର ସୁନ୍ଦର ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି ମାତା ଯଶୋଦା। ତାପରେ ତା ପର ପଦକୁ ଯିବା ଆମେ। କ'ଣ ହେଲା? ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ତାହେଲେ ତା ପ୍ରଥମେ ମାତା ଯଶୋଦା କ'ଣ ବଂଶୀଧର ଆଉ ବନମାଳୀ ନାମ ଧରି ଶ୍ରୀକୃଷ୍ଣଙ୍କୁ ଡାକିଥିଲେ। ତାପରେ କେଉଁ ନାମ ଧରି ଡାକୁଛନ୍ତି ନା କ'ଣ? ଉଠ ରାମ ବାସୁଦେବ, ହେ ରାମ, ହେ ବାସୁଦେବ, ତୁମେ ଉଠ। ଗାଈ ଗୋଠ, ଗୋଗୋଷ୍ଠ ଅର୍ଥ କ'ଣ? ଗାଈ ଗୋଠ ଯିବାରେ ଉଛୁର, ଗାଈ ଗୋଠକୁ ଯିବାରେ ଉଛୁର। ଉଛୁର ଅର୍ଥ ଡେରି, ଡେରି ହବ। ଆଉ ସାଙ୍ଗରେ ଦଧି ଅନ୍ନ, ଦଧି ହେଲା ଦହି, ଅନ୍ନ ଭାତ। ତାହେଲେ ଦହି ଭାତ ସାଙ୍ଗରେ ନେବ ଏବଂ ସେଇ ଦଧି ଭାତ ନେଇ, ଦହି ଭାତ ନେଇ ନଦୀ କୂଳରେ ତୁମେ ଭୋଜନ କରିବ। ଆହାର, ଆହାର କ'ଣ ଏଠାରେ? ଭୋଜନ କରିବ। ତାହେଲେ ତାର ପଦକୁ, ତା ପର ପଦକୁ ଆମେ ଯିବା। ତା ପର ପଦରେ କ'ଣ ଅଛି? ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର। ତାହେଲେ ବାଛୁରୀ ଚରାଇ ଯାଇ, ତୁମେ ଗତକାଲି ବାଛୁରୀ ଚରାଇ ଯାଇଥିଲ ଏବଂ ବାଟରେ ଚାଲି ଚାଲି ତୁମେ କ୍ଳାନ୍ତ ହୋଇଯାଇଛ ଏବଂ ପଥ ଶ୍ରମ, ପଥରେ ଅର୍ଥ ବାଟ, ବାଟରେ ଚାଲି ଚାଲି ତୁମେ ଗତକାଲି ଅତି କ୍ଳାନ୍ତ ହୋଇଯାଇଛ। ତମ ଶରୀର ଅଳସ ଅଳସ ହୋଇଯାଇଛି। ଅଳସରେ କ'ଣ ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର। ତେ ଆଳସ୍ୟ ହେତୁ ତୁମେ ଶୋଇଯାଇଛ, ତମ ଶରୀର ପୁରା ଅଶକତ। ଅଶକତ ଅର୍ଥ କ'ଣ? ଦୁର୍ବଳ। ତୁମ ଶରୀର ଦୁର୍ବଳ ହୋଇଯାଇଛି, ତେଣୁ ଅଳସରେ ତୁମେ ଶୋଇଯାଇଛ। ତୁମେ ଉଠ। ଉଠିଲେ ତୁମେ କ'ଣ ପୁଣି ଗୋପ ସୁତ ବା ଗୋପ ବାଳକଙ୍କ ସାଙ୍ଗରେ ତମେ ଗାଈ ଚରାଇ ଯିବ, ଉଠ ବୋଲି ଯଶୋଦା ତାଙ୍କୁ କହିଛନ୍ତି। ତାହେଲେ ପିଲାମାନେ, ଏଇ ପଦ୍ୟ ତିନୋଟିରୁ ଆମେ କିଛି ସମତାନ ଶବ୍ଦ ପାଇଛେ। କଦଳୀ, ଗୋଳି, ହେବ, ନେବ, ଯାଇ, ପାଇ, ପାଇ, ଶୋଇ, ଏଇଭଳି ସମତାନ ଶବ୍ଦ ଆମେ ପାଇଛେ। ତାହେଲେ ଆମେ ୟା ପରେ କିଛି ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା ଆଉ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ପିଲାମାନେ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ଖାଇବାକୁ ଦେବେ ବୋଲି କହିଛନ୍ତି? କ'ଣ ଉତ୍ତର ହବ ନା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଦଳୀ ସଙ୍ଗରେ ମିଶ୍ରିତ ଲହୁଣୀ, ରାବିଡ଼ି, ପେଡ଼ା, ସରପୁଳି, ଖଣ୍ଡ ଆଉ ସର ଖାଇବାକୁ ଦେବେ ବୋଲି କହିଛନ୍ତି ଶ୍ରୀକୃଷ୍ଣ। ତାପର ପ୍ରଶ୍ନ, ଶ୍ରୀକୃଷ୍ଣ କାହିଁକି ଏତେ ବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? କାହିଁକି ନା ଗତକାଲି ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇଥିଲେ, ବାଟରେ ଚାଲି ଚାଲି କ୍ଳାନ୍ତ ହୋଇପଡ଼ିଛନ୍ତି, ତେଣୁ ଅଳସରେ ଶୋଇଯାଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ତାପର ପ୍ରଶ୍ନ, ଗୋଚାରଣ ନିମିତ୍ତ ଯିବାବେଳେ ଶ୍ରୀକୃଷ୍ଣ କ'ଣ ସଙ୍ଗରେ ନେବେ ବୋଲି ଯଶୋଦା କହିଛନ୍ତି? ଗୋଚାରଣ, ତା ଉତ୍ତର କ'ଣ ହବ? ତା ଉତ୍ତର କ'ଣ ନା ଗୋଚାରଣ ନିମିତ୍ତ ଯିବାବେଳେ ଶ୍ରୀକୃଷ୍ଣ ସଙ୍ଗରେ ଦହି ଭାତ ନେବେ ବୋଲି ଯଶୋଦା କହିଛନ୍ତି। ଶ୍ରୀକୃଷ୍ଣ କାହିଁକି ବନକୁ ଯାଇଥିଲେ? ଶ୍ରୀକୃଷ୍ଣ କାହିଁକି କୁହ? ଶ୍ରୀକୃଷ୍ଣ ବାଛୁରୀ ଚରାଇବା ପାଇଁ ବନକୁ ଯାଇଥିଲେ। ଶ୍ରୀକୃଷ୍ଣଙ୍କୁ ଯଶୋଦା କେଉଁ ନାମ ଧରି ଡାକିଛନ୍ତି? ତାହେଲେ କୋଉ କୋଉ ନାମ କୁହନ୍ତୁ। ତାହେଲେ ଆମେ କହିବା କ'ଣ ନା ଶ୍ରୀକୃଷ୍ଣଙ୍କୁ ଯଶୋଦା ବଂଶୀଧର, ବନମାଳୀ, ରାମ ଓ ବାସୁଦେବ ନାମ ଧରି ଡାକିଛନ୍ତି। ତାହେଲେ ପିଲାମାନେ, ଆଜି ଆମେ ଏଇ ପଦ୍ୟରୁ ଆମେ କ'ଣ ଶିଖିଲେ ନା ମାତୃ ଯଶୋଦାଙ୍କ ମାତୃ ହୃଦୟର ବାତ୍ସଲ୍ୟ ମମତା ସମ୍ପର୍କରେ ଜାଣିଲେ। ପଦ୍ୟଟିକୁ ସ୍ୱର ଦେଇ ଗାନ କରି ଶିଖିଲେ, କିଛି ନୂତନ ଶବ୍ଦର ଅର୍ଥ ଜାଣିଲେ, ଆଉ କିଛି ଶବ୍ଦର ପ୍ରତିଶବ୍ଦ ଜାଣିଲେ, କିଛି ଶବ୍ଦର ସମତାନ ଶବ୍ଦ ଜାଣିଲେ। ହେଲା, ତାହେଲେ ବର୍ତ୍ତମାନ ମୁଁ ତୁମକୁ କେତୋଟି ଅଭ୍ୟାସ ପ୍ରଶ୍ନ ଦଉଛି, ତୁମେ ତାର ଉତ୍ତର କରି ତୁମ ଶିକ୍ଷକଙ୍କ ହ୍ୱାଟ୍ସଆପକୁ ଛାଡ଼ିବ। ରହିଲି, ଧନ୍ୟବାଦ।